ସମସ୍ତଙ୍କୁ ପୁଣି ଥରେ ମୋ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତେ ଶାନ୍ତିରେ ଜୀବନ ବିତାଉଛନ୍ତି, ସୁଖରେ ଜୀବନ ଜିଉଛନ୍ତି। ଜୀବନକୁ ଗୋଟେ ଭଲ ଉଦାହରଣ ରୂପରେ ପ୍ରସ୍ତୁତ କରିବା ଦରକାର, ନା କି ଏମିତି ବୁହାଇ ଦେବା ଦରକାର। ଆମେ ଯେତେକ୍ଷଣ ଅବଧି ଗୋଟେ ଜାଗାରେ ଟିକି ରହିବା, ଆମ ଜୀବନର ପ୍ରଗତି ହୁଏ ନାହିଁ। ଯେ ନିରନ୍ତର ଚାଲି ରହିଛି, ସମୟ ସହିତ ପାଦ ମେଳାଇକି ଆଗକୁ ବହି ଚାଲିଛି, ତାର ହିଁ ଜୀବନରେ କେବଳ ପ୍ରଗତି ହେବ। କିନ୍ତୁ ଏହା ମାନେ ଏଇଆ ନୁହେଁ ଯେ ଆମେ ଖାଲି ଚାଲୁଥିବା କିନ୍ତୁ ଧ୍ୟାନ ଦେବାନି କି କେଉଁ ରାସ୍ତାରେ ଚାଲୁଛେ, କେମିତିଆ ଚାଲୁଛେ, କେଉଁ ପଥରେ ଚାଲୁଛେ, କ'ଣ ଆମ ଦିଶା ଠିକ୍ କି ନାହିଁ। ତାହେଲେ କ'ଣ ପ୍ରଗତି ହେଇଯିବ, ଉର୍ଦ୍ଧ୍ୱଗତି ହେଇଯିବ ଆମ ଜୀବନ? ନା। କେବଳ ଚାଲିବା ଇମ୍ପୋର୍ଟାଣ୍ଟ ନୁହେଁ, ଚାଲିବାଠୁ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଅଟେ ଦିଶା। ଠିକ୍ ଦିଶାରେ କାମ କଲେ ହିଁ ଆମକୁ ସଫଳତା ମିଳେ, ସାର୍ଥକତା ହାସିଲ ହୁଏ। ପରିଶ୍ରମ ତ ଦରକାର, ଶ୍ରମ ତ ଦରକାର, କିନ୍ତୁ ସେ ପରିଶ୍ରମ, ସେ ଶ୍ରମ ଠିକ୍ ଦିଶାରେ ହେବା ଦରକାର, ଠିକ୍ ଦିଗରେ ହେବା ଦରକାର, ଠିକ୍ କାରଣ ପାଇଁ ହେବା ଦରକାର, ଠିକ୍ ଉଦ୍ଦେଶ୍ୟ ପାଇଁ ହେବା ଦରକାର, ଠିକ୍ ସମୟରେ ହେବା ଦରକାର, ଠିକ୍ ପରିସ୍ଥିତି ପାଇଁ ଆଉ ଠିକ୍ ପରିସ୍ଥିତିରେ ହେବା ଦରକାର। ସମୟ ଚାଲିଗଲେ ଯଦି ସେଇ ଦିଶାରେ ଶ୍ରମ କରାଯାଏ, ତାହେଲେ କ'ଣ କିଛି କାମରେ ଆସିବ? ନା। ସେଇଥିପାଇଁ କୁହାଯାଇଛି କି ମୁଁ କୂଅଟା ଖୋଳି ରଖିବି ନିଆଁ ଲାଗିବା ଆଗରୁ, ନା କି ନିଆଁ ଲାଗିଲେ କୂଅ ଖୋଳିବି। ଘରରେ ଯଦି ନିଆଁ ଲାଗିଲା, ସେଇ ସମୟ କ'ଣ କୂଅ ଖୋଳିଲେ ଆପଣ ସେଇ ପାଣିରେ ଘରକୁ ଲିଭେଇ ପାରିବେ? ନା। କୂଅ ବରଂ ଆପଣ ଖୋଳି ପାରିବେ ନାହିଁ, କିନ୍ତୁ ତା ଆଗରୁ ହିଁ ଘରଟା ଲିଭିଯିବ। ସେଇଥିପାଇଁ ସେ ଯାହା କିଛି ବି ହଉ, ଦେଖନ୍ତୁ, ବକ୍ତବ୍ୟ ବା ଗୋଟେ ଗୋଟେ ବାକ୍ୟ ଏମିତିଆ ହେଇଥାଏ ଯାହାର ଦୃଷ୍ଟିକୋଣ ବୃହତ ହେଇପାରେ, କିନ୍ତୁ ଆମର ସଂକୀର୍ଣ୍ଣ ମାନସିକତା, ଆମେ ତାକୁ କେବଳ ଗୋଟେ ଜିନିଷ ନେଇକିନି ଭାବିଥାଉ। ସେଇ ଜିନିଷକୁ ଆମେ ଜୀବନର ପ୍ରତ୍ୟେକ ସେକ୍ଟରରେ, ପ୍ରତ୍ୟେକ ଆୟାମରେ ଲଗାଇ ପାରିବା। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ସେଟା ପାଠପଢ଼ାରେ ହଉ, ଜୀବନ କାର୍ଯ୍ୟ କ୍ଷେତ୍ରରେ ହଉ, ଜୀବନ ଜୀବିକାର କ୍ଷେତ୍ରରେ ହଉ, କିଛି ବି ହଉ, ସବୁଥିରେ ଲଗାଯିବ। ବାସ୍ତବରେ ସିଦ୍ଧାନ୍ତ ଗୋଟେଇ ଥାଏ, କିନ୍ତୁ ତା'ର ବ୍ୟବହାରିକତା ବା ପ୍ରୟୋଗରେ ତଫାତ୍ ହେଇଯାଏ। ଦେଶକାଳ ପରିସ୍ଥିତି ହିସାବରେ ତା'ର ପ୍ରୟୋଗ କରିବା ଉଚିତ, କିନ୍ତୁ ସିଦ୍ଧାନ୍ତ ଉଦ୍ଦେଶ୍ୟଟା ମନେ ରଖିଥିବା ଦରକାର। ମାରିବା କାହାକୁ ବି ଭଲ ନୁହେଁ, କିନ୍ତୁ ଗୋଟେ ସୈନ୍ୟ ଯିଏ ଆମ ରାଷ୍ଟ୍ରର ସୀମାନ୍ତରେ ଠିଆ ହେଇକି ଆମ ରାଷ୍ଟ୍ରର ସୁରକ୍ଷା କରୁଛି, ଆମକୁ ସୁରକ୍ଷିତ ରଖୁଛି, ତାଙ୍କ ପାଇଁ ଆମେ ଏତେ ଶାନ୍ତିରେ ବିନା ଚିନ୍ତାରେ ନିଦ ରହୁଛେ, ନିଦ୍ରାରେ ଆରାମ କରୁଛେ ରାତି ସାରା। ଠିକ୍ କହୁଛେ ନା ବନ୍ଧୁଗଣ? ଆଉ ଆମ ଥକାନ ମିଟାଉଛେ, ପୁଣି ସକାଳେ ଉର୍ଜାବାନ ହେଇକି କାମରେ ଯାଉଛେ। ସେଇ ମଣିଷ ଯେତେବେଳକୁ କାହାକୁ ମାରି ଦେଉଛି, ସେ ନିରନ୍ତର ହତ୍ୟା କରୁଛି, କିନ୍ତୁ ତାହା ବି ତାକୁ ପୁଣ୍ୟ ମାନାଯାଉଛି, ତାକୁ ଏମାନଙ୍କୁ ଅପରାଧୀ ମାନାଯାଉନି। କାହିଁକି? ସେଠି ଉଦ୍ଦେଶ୍ୟଟା ବଡ଼। ସେଟା ଉଦ୍ଦେଶ୍ୟ ହେଉଛି ସମାଜ କଲ୍ୟାଣ ପାଇଁ, ରାଷ୍ଟ୍ରର ରକ୍ଷା ପାଇଁ। ଅର୍ଥାତ୍ ଉଦ୍ଦେଶ୍ୟଟା ମହତ୍ଵପୂର୍ଣ୍ଣ ରଖେ, ଇଣ୍ଟେନସନ୍ଟା ମହତ୍ଵପୂର୍ଣ୍ଣ ରଖେ, ଆକ୍ସନ୍ଟା ନୁହେଁ। ଗୋଟେ ଚୋରକୁ ଦଣ୍ଡ ଦିଆଯାଉଛି, ଆଉ ଯେଉଁ ଲୋକ ସେ ସ୍ଥିତି ବିଷୟରେ ଅବଗତ ନୁହେଁ, ସେ ହଠାତ୍ କିନି ସଡନ୍ କିନି ଆସିକିନି ଦେଖିବ କି ଗୋଟେ ଲୋକ ଗୋଟେ ଲୋକକୁ ମାରୁଛି, ଆଉ ଯେଉଁ ଲୋକଟା ମାଡ଼ ଖାଉଛି ସେ ଅପରାଧୀ, ଗୋଟେ ଚୋରଟିଏ, ଆଉ ଯିଏ ମାରୁଛି ସେ ତାକୁ ଦଣ୍ଡ ଦେଉଛି। କିନ୍ତୁ ଫଳସ୍ୱରୂପ ଯେଉଁ ଲୋକଟା ଦେଖିଲା ଏଇ ଦୃଶ୍ୟଟା, ସେ ତ ଜାଣିନି ଯେ ଯେଉଁ ଲୋକଟା ମାଡ଼ ଖାଉଛି ସେ ବାସ୍ତବରେ ଅପରାଧୀ। ତ ସିଏ ତା ପୂର୍ବ ଧାରଣା ହେତୁ, ତା ବ୍ୟକ୍ତିଗତ ସ୍ୱଭାବ ହେତୁ, କେବଳ ତାର ନୁହେଁ ବଲ୍କି ଏଇଟା ମନୁଷ୍ୟ ଜାତିର ବ୍ୟକ୍ତିଗତ ସ୍ୱଭାବ ହେତୁ ଆମେ କିଛି ପୂର୍ବ ଧାରଣା ଗଢ଼ି ରଖିଥାଉ ମନରେ। ଆଉ ଯେତେବେଳକୁ କିଛି ବି ଦୃଶ୍ୟ ଦେଖୁ କି ସିଏ ମାଡ଼ ଖାଉଛି, ତାହେଲେ ଯିଏ ମାରୁଛି ସିଏ ହେଇଗଲା ଭୁଲ, ସିଏ ହେଇଗଲା ଅପରାଧୀ, ଆଉ ଯିଏ ମାଡ଼ ଖାଉଛି ସିଏ ହେଇଗଲା ଠିକ୍। ଠିକ୍ ନା ବନ୍ଧୁଗଣ? ନାହିଁ କେହି ଠିକ୍, ନାହିଁ କେହି ଭୁଲ। ଯେତେକ୍ଷଣ ବି ଆମେ ସେ ପରିସ୍ଥିତିଟାକୁ ଭଲ ଭାବେ ବୁଝିନାହାନ୍ତି, ଜାଣିନାହାନ୍ତି।
କେବଳ ଜାଣିନେଲେ ହୁଏନି, ମନେ ରଖିଥିବ ବନ୍ଧୁଗଣ, ତାକୁ ବୁଝିବାକୁ ବି ପଡ଼େ। ଆପଣ କହିବେ କେମିତି? ଏମିତି ଯେମିତି ଗୋଟେ ଶ୍ରେଣୀରେ ଅନେକ ଛାତ୍ର ଛାତ୍ରୀମାନେ ଥାଆନ୍ତି, ସେମାନେ ପାଠ ପଢ଼ୁଥାନ୍ତି ସେଇ ଗୋଟେ ଶିକ୍ଷକ ଠାରୁ, କିନ୍ତୁ ସେ ଗୋଟେ ଶିକ୍ଷକ ଅନେକ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଏ, କିନ୍ତୁ ସମସ୍ତେ ପରୀକ୍ଷାରେ ଭଲ ନମ୍ବର ଆଣିପାରନ୍ତିନି କି ସମସ୍ତେ ଫେଲ୍ ବି ହୁଅନ୍ତି ନାହିଁ। ଠିକ୍ କହୁଛି ନା? ସେଇଥିରୁ କିଛି ଏମିତିଆ ଛାତ୍ରଛାତ୍ରିକା ମାନେ ଥାଆନ୍ତି ଯେଉଁମାନେ ଭଲ ନମ୍ବରରେ, ଭଲ ଉତ୍ତୀର୍ଣ୍ଣ ନମ୍ବର ଆଣିକି କ୍ଲାସ୍ରେ ଶୀର୍ଷରେ ଆସନ୍ତି। ଠିକ୍ କହୁଛି ନା? କିନ୍ତୁ ପଢ଼ିଥାନ୍ତି ସମସ୍ତେ ଆଉ ସେଇ ବିଷୟଟା ବିଷୟରେ ଜାଣିଥାନ୍ତି ସମସ୍ତେ। ଯିଏ କ୍ଲାସ୍ରେ ଫେଲ୍ ବି ହେଉଛି, ସମସ୍ତଙ୍କଠୁ ତଳେ ରହୁଛି, ଶ୍ରେଣୀର ମାର୍କ ଲିଷ୍ଟରେ, ଶ୍ରେଣୀର ତାଲିକାରେ ସମସ୍ତଙ୍କୁ ତଳେ ଠିଆ ହେଇଛି, ସିଏ ବି ଜାଣିଛି କି ବହିରେ କେଉଁ କେଉଁ ବିଷୟଟା ଅଛି। ଅର୍ଥାତ୍ ଜାଣିବା ତ ସମସ୍ତେ ଜାଣିଛନ୍ତି, ସେ ଟପର ହଉ କି ଗୋଟେ ପାଠପଢ଼ାରେ ଏତେ ପ୍ରବୀଣ୍ୟ ନଥିବା ପିଲା ହଉ। ଠିକ୍ କହୁଛି ନା? କିନ୍ତୁ କ'ଣ ବୁଝିଛନ୍ତି ତାକୁ ସମସ୍ତେ? ନା, ଯିଏ ବୁଝିଛି ସିଏ ହିଁ କେବଳ ଉତ୍ତୀର୍ଣ୍ଣ ନମ୍ବର ନେଇକି ପରୀକ୍ଷାରେ ପାସ୍ କରିଛି। ଯାହାର ବୁଝିବାର ସ୍ତର ଯେତିକି ଅଛି, ସେ ସେଇ ଅନୁସାରେ ନମ୍ବର ଆଣିଛି। କିନ୍ତୁ ଯେହେତୁ ଏଇଟା ପରୀକ୍ଷା, ଲେଖିକ ପରୀକ୍ଷା ହେଲେ ଲେଖନ ଦେଖାଯାଏ, ଠିକ୍ କହୁଛି ନା? ପୁଣି ଏଥିରେ ଲେଖନ ବି ଦେଖାଯିବ, ଲେଖନ କୌଶଳ ବି ଦେଖାଯିବ। ଆଉ ଯଦି ମୌଖିକ ହେଇଥିବ, ତାହେଲେ ତା ବୁଝିବାଟା ତ ରହିଲା, ତାପରେ ତା ବାଣୀର କୌଶଳ ଦେଖାଯିବ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇଟା, ଦେଖନ୍ତୁ, ମୁଁ ଏଇ ଗୋଟାକ ଦୃଶ୍ୟ ନେଲି, କିନ୍ତୁ ଏଇ ଗୋଟାକ ଦୃଶ୍ୟ ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଲଗାଇ ପାରିବେ। ଏ ଗୋଟାକ ପରିସ୍ଥିତି ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଲଗାଇ ପାରିବେ। ମୁଁ କହିଛି ନା, ଆପଣ ଯୁଆଡ଼େ ବି ପଳାଇ ଯାଆନ୍ତୁ, ସିଦ୍ଧାନ୍ତଟା ସେଇ ସେମ୍ ରୁହେ, ବାସ୍ ତାର ବ୍ୟବହାରିକଟା ଆଉ ତା ପ୍ରୟୋଗଟା ଅଲଗା ହେଇଯାଏ। ମନେ କରନ୍ତୁ କେହି ଇଞ୍ଜିନିୟରିଂରେ ଭଲ ନମ୍ବର ଆଣିବାକୁ ଚାହୁଁଛି, ଠିକ୍ ସେଇ ପ୍ରକାର କେହି ଡକ୍ଟରୀ କରିକିନି ଭଲ ନମ୍ବର ଆଣିବାକୁ ଚାହୁଁଛି, ତାହେଲେ ଦୁଇଟାରେ ସିଦ୍ଧାନ୍ତ ହିଁ ସେମ୍ ରହିବ। କ'ଣ ନା ମନ ଧ୍ୟାନ ଦେଇକିନି ପାଠ ପଢ଼, ଯାହା ପଢ଼ାଯାଉଛି ତାକୁ ଭଲ ଭାବେ ରିଭାଇଜ୍ କର, ଆଉ ଯାହା ଡାଉଟ୍ ଅଛି ତାକୁ କ୍ଲିଅର୍ କର। କିନ୍ତୁ ତୁମେ ଯଦି ଫାଙ୍କି ମାରିବ, ନିଜକୁ ନିଜେ ହିଁ ବେଇମାନ ହେବ। ଅର୍ଥାତ୍ ଅଲଗା ଆଗରେ ଦେଖାଇ ହେବ କି ପାଠ ପଢ଼ୁଛି, କିନ୍ତୁ ନିଜେ ବାସ୍ତବରେ ପାଠ ପଢ଼ୁନ। ତାହେଲେ କ୍ଷତିଟା କାହାର ହେବ, ତମର ନା ତାର? ତମର କ୍ଷତିଟା ହେବ, ଠିକ୍ ନା? ତ ଏଠି ସିଦ୍ଧାନ୍ତଟା ରହିଲା ଏଇଟା କି ଶ୍ରମ କର ଠିକ୍ ଦିଶାରେ, ଠିକ୍ ଦିଗରେ। କାହିଁକିନା ବିନା ଶ୍ରମ କଲେ, ବିନା ସମୟ ଦେଲେ ତୁମର ସେଇଥିରେ ଭଲ ନମ୍ବର ଆସିବ ନାହିଁ। ଆଉ ଯେହେତୁ ଭଲ ନମ୍ବର କଥା ଉଠିଯାଇଛି, ତ ଏଇଥିପାଇଁ ମୁଁ ଆଉ ଗୋଟେ କଥା କହିଦେଉଛି ବନ୍ଧୁଗଣ, କେବେ ବି ନମ୍ବର ପାଇଁ ପାଠ ପଢ଼ନ୍ତୁ ନାହିଁ। ପାଠ ପଢ଼ାଯାଏ ବୁଦ୍ଧିର ସ୍ତର ବଢ଼ାଇବା ପାଇଁ। ପାଠ ହୋଇଥାଏ ପ୍ରାରମ୍ଭିକ ଗୋଟେ ସାଧନ। ନମ୍ବର ଆଣିବା ପାଇଁ କେବେ ପାଠ ପଢ଼। ଆଲବର୍ଟ ଆଇନଷ୍ଟାଇନ୍ କେବେ ବି ଭଲ ନମ୍ବର ଆଣିନାହାନ୍ତି କି ତାଙ୍କର କେବେ ବି 100ରୁ 100 ଏମିତିଆ ନମ୍ବର ନାହିଁ, ବରଂ ତାକୁ ହିଁ ସ୍କୁଲରୁ ଫେରାଇ ଦିଆଯାଇଥିଲା, କିନ୍ତୁ କେବଳ ତାଙ୍କ ମା ପାଇଁ ସେ ଜଣେ ସାଇଣ୍ଟିଷ୍ଟ ହେଲେ। ଆଉ କେବଳ ଏଇ ଦୃଶ୍ୟ ନୁହେଁ, ଆଜିର ବର୍ତ୍ତମାନ ସ୍ଥିତି ଦେଖି ନିଅନ୍ତୁ। ଯେଉଁମାନେ ଆଇକ୍ୟୁରେ ବଡ଼ ବା ଆଇକ୍ୟୁରେ ଟିକେ ଭଲ ଅଛନ୍ତି, ସେମାନେ ଯାଇକି ଜବ୍ ସିକରର କାମ କରୁଛନ୍ତି, ଅର୍ଥାତ୍ ଚାକିରିର କାମ କରୁଛନ୍ତି, ଚାକର ହେଉଛନ୍ତି। କିନ୍ତୁ ବାସ୍ତବିକ ଦୃଶ୍ୟ କ'ଣ ଏଇଆ ହେବା ଉଚିତ? ମୋ ହିସାବରେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କ ଆଇକ୍ୟୁ ବେଶୀ, ଇଏ ବେଶୀ, ସେମାନେ ସମାଜ ପାଇଁ ସହାୟକ ହେବା ଉଚିତ, ସମାଜ ପାଇଁ ଦିଗଦର୍ଶକ ହେବା ଉଚିତ। ଠିକ୍ କହୁଛି ନା? କିନ୍ତୁ ଏ ତ ଉଲ୍ଟା ହେଉଛି। ଆଉ କେବଳ ଗୋଟେ ସ୍ଥିତି ବା ଗୋଟେ ସିଦ୍ଧାନ୍ତ, ଗୋଟେ ପ୍ରକ୍ରିୟା ଯୋଗୁଁ ନୁହେଁ। ବାସ୍ତବରେ କୌଣସି ଜିନିଷକୁ ଜାଣିବାକୁ ହେଲେ ଆମକୁ 360 ଡିଗ୍ରୀ ଭ୍ୟୁ ଦରକାର, ମଲ୍ଟି ଡାଇମେନ୍ସନାଲ୍ ଭ୍ୟୁ ଦରକାର, ବହୁ ରଙ୍ଗୀନ ଦୃଷ୍ଟିକୋଣ ଦରକାର। କେବଳ ଗୋଟେ ଦିଶାରେ ବା ଗୋଟେ ମଣିଷର ଦୃଷ୍ଟିକୋଣ ଦେଖିଲେ ସେଇଟା ଭୁଲ ହେଇଯାଏ। ବାସ୍ତବରେ ଏଇ ସଂସାରରେ ଯାହା କିଛି ବି ହେଉଛି, ସମାଜରେ ଯାହା କିଛି ବି ହେଉଛି, ଚାହେ ବ୍ୟବସ୍ଥାରେ ଯାହା କିଛି ବି ପରିବର୍ତ୍ତନ ହେଉ, ଚାହେ ସେ ରାଜନୈତିକ ବ୍ୟବସ୍ଥା ହେଉ, ସାମାଜିକ ବ୍ୟବସ୍ଥା ହେଉ, ସାଂସ୍କୃତିକ ବ୍ୟବସ୍ଥା ହେଉ, ସବୁଥର ପ୍ରଭାବ ଆମ ମଣିଷ ଉପରେ ପଡ଼ିବ। ଠିକ୍ କହୁଛି ନା ବନ୍ଧୁଗଣ? ବାସ୍ତବରେ ଆଜି ଦେଖନ୍ତୁ, ଦୁନିଆର ବା ଦୁନିଆର କାହିଁକି, ଆମ ନିଜ ରାଜ୍ୟରେ ଦେଖି ନିଅନ୍ତୁ, ଟେମ୍ପରେଚର୍ କେମିତି ବଢ଼ି ବଢ଼ି ଚାଲୁଛି। 40 ଡିଗ୍ରୀ, 41 ଡିଗ୍ରୀ, ଏତେ ଟେମ୍ପରେଚର୍ ରୁହେ ନାହିଁ। ବାସ୍ତବରେ କ'ଣ ସତରେ ସୂର୍ଯ୍ୟର ଉଷ୍ଣତା ବଢ଼ିଯାଇଛି? ନା, ଆମେ ଦିନ ପ୍ରତିଦିନ ମୂର୍ଖତା ଆଡ଼କୁ ବଢ଼ି ଚାଲୁଛୁ। ଦିନ ପ୍ରତିଦିନ ଆମ ମୂର୍ଖାମି ବଢ଼ି ଚାଲୁଛି। ଆମେ ଗଛ ତ ଲଗାଉନାହୁଁ, ଗଛ କାଟି ଯାଉଛୁ ଆଉ ଏନେ କଂକ୍ରିଟର ବିଲ୍ଡିଂରେ ରହୁଛୁ। ଠିକ୍ କହୁଛି ନା? ଆଉ ସେଇ କଂକ୍ରିଟର ବିଲ୍ଡିଂରୁ କ'ଣ ବାହାରିବ? ଉଷ୍ଣତା ହିଁ ତ ବାହାରିବ। ଏ ଭାରତ ଦେଶରେ କେବେ ବି ଏତେ ଉଷ୍ଣତା ହେଇନି। ଆଉ ୟା ପଛରେ ଗ୍ଲୋବାଲ୍ ୱାର୍ମିଂର ବି କାରଣ ଅଛି। କେବଳ ମୁଁ କହିଛି ନା, ଗୋଟେ କାରଣ କେବେ ବି ଗୋଟେ ଜିନିଷ ପାଇଁ ରିଜନ୍ ହେଇନଥାଏ। ୟା ପଛରେ ଅନେକ କିଛି କାରଣ ଅଛି, କିନ୍ତୁ ୟାର ମୂଳ କାରଣ ହେଉଛି ଅଜ୍ଞାନ, ଇଗ୍ନୋରାନ୍ସ ଯାହାକୁ ଇଂଲିଶରେ କୁହନ୍ତି। ଗୋଟେ ଶବ୍ଦ, ଗୋଟେ ଭାବ, ଭାଷା ବଦଳାଇଗଲେ ତା ଶବ୍ଦଟା ବି ଭଲ ବଦଳିଯାଏ, କିନ୍ତୁ ତା ମିନିଂ ବଦଳେ ନାହିଁ। ଆଉ ବାସ୍ତବରେ ଧର୍ମ ମାନେ ରିଲିଜିଅନ୍ ନୁହେଁ। ରିଲିଜିଅନ୍ ବିଦେଶୀ ଶବ୍ଦ। ଧର୍ମ ଅର୍ଥାତ୍ ଯାହା ଧାରଣ କରିବା ଯୋଗ୍ୟ। ହିନ୍ଦୁ, ମୁସଲିମ ଏହା ଧର୍ମ ନୁହେଁ। ଅଗ୍ନିର ଧର୍ମ ହେଉଛି ତାପ, ଉତ୍ତାପ ଦେବା। ଜଳର ଧର୍ମ ହେଉଛି ଉପରକୁ ତଳ ଆଡ଼କୁ ଯିବା ଆଉ ଶରୀରକୁ ଶୀତଳତା ଦେବା, ଥଣ୍ଡା କରିବା। ଠିକ୍ କହୁଛି ନା? ତ ଆଶା କରୁଛି ବନ୍ଧୁଗଣ, ଆଜିର ବିଷୟବସ୍ତୁଟା ବୁଝିପାରିଥିବେ। ତ ପୁଣି ଆଉ କୌଣସି ଦିନ ଏମିତି ନୂଆ ଅଧ୍ୟାୟ ନେଇକି ଦେଖା ହେବା। ସେତେ ଦିନ ପାଇଁ ଧର୍ମର ରାସ୍ତାରେ, ସତ୍ୟ ରାସ୍ତାରେ ବଢ଼ି ଚାଲନ୍ତୁ ଆଉ ଜ୍ଞାନର ପ୍ରକାଶ ଚାରିଆଡ଼େ ଫଳାଇ ଚାଲନ୍ତୁ। ସେଇଥିରେ କୁସଂସ୍କାର, କୁରୀତି ନାମକ ଅନ୍ଧକାର ମିଟି ଯାଉଥିବ। ଠିକ୍ କହୁଛି ନା ବନ୍ଧୁଗଣ? ନ୍ୟାୟର ସ୍ଥାପନା ପାଇଁ ସଦା ହିଁ ଆଗରେ ରୁହନ୍ତୁ, ନିଜେ ବି ବଢ଼ନ୍ତୁ ତଥା ସମାଜକୁ ବି ଆଗକୁ ବଢ଼ାନ୍ତୁ। ପରମାର୍ଥ ହେତୁ ଚିନ୍ତନ ରଖି ସବୁକିଛି କରନ୍ତୁ। ସମାଜ, ରାଷ୍ଟ୍ର, ମଣିଷର ହିତ ପାଇଁ ସବୁକିଛି କରନ୍ତୁ। ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ସଫଳତାକୁ ତ୍ୟାଗ କରିଦିଅନ୍ତୁ। ହଁ, ମୁଁ ଯଦି କିଛି ବଡ଼ ଉଦ୍ଦେଶ୍ୟ କରିବାକୁ ଗଲି, ବଡ଼ କାମ କରିବାକୁ ଗଲି, ସେଠି ବ୍ୟକ୍ତିଗତ କିଛି ଲାଭ ହେଇଗଲା ତାହେଲେ ଚଳିବ, କିନ୍ତୁ ଉଦ୍ଦେଶ୍ୟ କେବେ ବି ବ୍ୟକ୍ତିଗତ ସଫଳତା ରଖନ୍ତୁ ନାହିଁ। ଧନ୍ୟବାଦ।